ନମସ୍କାର ଦର୍ଶକ ବନ୍ଧୁ, ଦେଖନ୍ତୁ କୁନ୍ଦୁରି ତନ୍ଦୁରୀ ଆମର କେତେ ସୁଆଦିଆ ଦିଶୁଛି। ଏହି ରେସିପି ପାଇଁ ମୁଁ ଏଠି ଆମ ବାଡ଼ିରୁ ଫ୍ରେଶ୍ କୁନ୍ଦୁରି ତୋଳି ନେଉଛି, ଆଉ ତା ସହିତ ଏଠି କଞ୍ଚା ଲଙ୍କା କିଛି କଲେକ୍ଟ କରି ନେଉଛି ଏବଂ ଆମ ବାଡ଼ିରେ ହୋଇଥିବା ଟମାଟୋ ମଧ୍ୟ କିଛି କଲେକ୍ଟ କରିନେଉଛି। ଆପଣ ଚାହିଁଲେ ମାର୍କେଟରୁ ମଧ୍ୟ ଆଣିପାରିବେ। ମୁଁ ଏଇ ରେସିପି ପାଇଁ କିଛି ଶାଳପତ୍ର ନେଇ ସେଥିରେ ଖଲିପତ୍ର ବନେଇଦେବି। ନମସ୍କାର, ମୁଁ ନୀତିପ୍ରିୟା, ଆପଣମାନଙ୍କୁ ମୋର ନୀତିପ୍ରିୟା ୟୁଟ୍ୟୁବ୍ ଚ୍ୟାନେଲର କୁକିଂ ସେକ୍ସନକୁ ସ୍ୱାଗତ କରୁଛି। ଏହି ରେସିପି ପାଇଁ ଦେଖନ୍ତୁ ମୁଁ କୁନ୍ଦୁରି ଗୁଡ଼ିକ କେମିତି ଗୋଲ ଗୋଲ ଆଉ ପତଳା ପତଳା କରି କାଟି ନେଇଛି। ଆପଣ ଏଠି ପାଚିଲା କୁନ୍ଦୁରିକୁ ବ୍ୟବହାର କରିପାରିବେ, ଯାହାଫଳରେ କି ଖଟା ଫ୍ଲେଭର ଆସିବ ଆଉ ବହୁତ ଭଲ ଲାଗିବ ମଧ୍ୟ। ଦେଖନ୍ତୁ ମୁଁ ରସୁଣ କୋଲା ଗୁଡ଼ିକୁ କେମିତି ମଝିରୁ ଫାଳ କରି ନେଇଛି, ଆଉ ଏଠି କିଛି କଞ୍ଚା ଲଙ୍କାକୁ ମଝିରୁ ଫାଳ କରି ନେଉଛି, ଆଉ ଟମାଟୋକୁ ଛୋଟ ଛୋଟ ଖଣ୍ଡ କରି ନେଇଛି, ଆଉ ପିଆଜକୁ ମଧ୍ୟ ଗୋଲ ଗୋଲ କରି କାଟି ନେଇଛି। ସିଝା ଆଳୁକୁ ଛୋଟ ଛୋଟ ଖଣ୍ଡ କରି ନେଇଛି ଏବଂ ସିଝେଇଥିବା ପଣସ ମଞ୍ଜିକୁ ଏଠି ଚୋପା ଛଡ଼େଇ ଭଲ ଭାବେ ଚକଟି ନେଉଛି। ଦେଖନ୍ତୁ ପଣସ ମଞ୍ଜିକୁ ଏଠି ଭଲ ଭାବରେ ଚକଟିବେନି, ଖଦ ଖଦଡ଼ିଆ କରି ଚକଟିବେ, ନହେଲେ ଏହାର ଫ୍ଲେଭର ଜଣାପଡ଼ିବନି, ପୁରା ପେଷ୍ଟ ହେଇଯିବ। ଦେଖିପାରୁଛନ୍ତି ତ ମୁଁ କେମିତି ଖଦଡ଼ିଆ ଖଦଡ଼ିଆ କରି ଏଠି ଚକଟି ନେଇଛି। ଆପଣ ଠିକ୍ ସେମିତି ହିଁ ଚକଟି ନେବେ। ମୁଁ ସିଝା ଆଳୁକୁ ଏଥର ନେଇ ଆସିଛି। ଏଥର ଆମର ମିକ୍ସଚରଟି ପ୍ରସ୍ତୁତ କରିନେବା। ଦେଖନ୍ତୁ ଛୋଟ ଛୋଟ ଖଣ୍ଡ କରିଛି। ଏଥିରେ ଭୃସଙ୍ଗ ପତ୍ର ମୁଁ ପକାଉଛି। କଟା ହୋଇ ରଖିଥିବା ସବୁ ପନିପରିବା, କଞ୍ଚା ଲଙ୍କା, କୁନ୍ଦୁରି, ଟମାଟୋ ଆଉ ପିଆଜକୁ ଏଠି ଗୋଳେଇ ନେବା। ଏଥର ବାଟିକି ରଖିଥିବା ମୁଁ ସୋରିଷ ପେଷ୍ଟକୁ ମଧ୍ୟ ପକାଇ ନେଉଛି। ସୋରିଷ ବଟାରେ କେବଳ ସୋରିଷ ଆଉ ରସୁଣ ଦେଇ ମୁଁ ବାଟି ନେଇଥିଲି। ଆପଣ ଯଦି ଏଇ ବଟାକୁ ଶିଳରେ ବାଟିବେ, ଏହାର ସ୍ୱାଦ ଆହୁରି ମଧ୍ୟ ଅଧିକ ଆସିବ। ସମୟ ନଥିବାରୁ ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇଛି। ଏବେ ଚାଲନ୍ତୁ ଆକୁ ଅଳ୍ପ ଅଳ୍ପ କରି ପ୍ରଥମେ ଟିକେ ଗୋଳେଇ ନେବା। ଏଥିରେ ମୁଁ ହଳଦୀ ପକାଇ ନେଉଛି। ହଳଦୀ ଏଠି ଆପଣ 2 ଟି ସ୍ପୁନ୍ ହଳଦୀ ଗୁଣ୍ଡକୁ ମିଶାଇ ନେବେ। ଏଠି ମୁଁ 2 ଟି ସ୍ପୁନ୍ ଜିରା ଗୁଣ୍ଡ ମିଶାଇ ନେଉଛି। ମୁଁ ଭାଜି ହୋଇ ରଖିଥିବା ଜିରା ଗୁଣ୍ଡକୁ ୟୁଜ୍ କରିଛି। ଦେଖନ୍ତୁ ଏଠି ମୁଁ 2 ଟି ସ୍ପୁନ୍ ଧନିଆ ଗୁଣ୍ଡ ୟୁଜ୍ କରିଛି, ଆଉ କିଛି ଚିକେନ୍ ମସଲା ସ୍ୱାଦ ପାଇଁ। ଏବେ କିଛି ଲଙ୍କା ଗୁଣ୍ଡ ମଧ୍ୟ ମିଶାଇ ନେଉଛି, ଆଉ କିଛି ମୁଁ ଚଟପଟା ଫ୍ଲେଭର ଆଣିବା ପାଇଁ ଏଠି ଚାଟ୍ ମସଲାକୁ ବ୍ୟବହାର କରିଛି। ଏବେ ଚାଲନ୍ତୁ ଏଥିରେ ଅଳ୍ପ ଅଳ୍ପ ତେଲ ମିଶାଇ ଗୋଟେ ଭଲ ମିକ୍ସଚରଟେ ପ୍ରସ୍ତୁତ କରିନେବା। ତେଲ ଟିକେ ମିଶାଇବେ, ନହେଲେ ତା'ର ସ୍ୱାଦ ଭଲ ଆସିବନି। ଦେଖନ୍ତୁ ମୁଁ ଏଠି ଲୁଣକୁ ମଧ୍ୟ ମିଶାଇ ନେଇଛି। ଆପଣ ନିଜର ସ୍ୱାଦ ଅନୁସାରେ ଲୁଣକୁ ମିଶାଇ ନେବେ। ଚାଲନ୍ତୁ ହାଲକା ହାତରେ ୟାକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ ମୁଁ କେମିତି ସବୁ ମିଶାଇ ନେଇଛି। ଏବେ ଆମେ ପଣସ ମଞ୍ଜିକୁ ବି ମିଶାଇ ନେବା ଏବଂ ଆଉ ଥରେ ତାକୁ ସବୁ ଭଲ ଭାବରେ ଫେଣ୍ଟି ନେବା। ଏମିତି ସୁଆଦିଆ ସୁଆଦିଆ ରେସିପି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆଭେଲେବଲ୍ ଅଛି। ଆପଣଙ୍କୁ ଯଦି ଏଇ ରେସିପି ଭଲ ଲାଗିବ, ଆପଣ ନିହାତି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ସେୟାର ମଧ୍ୟ କରିବେ। ଆପଣମାନଙ୍କ ଭଲ ପାଇବା ମୋ ପାଇଁ ଆଶୀର୍ବାଦ। ଏବେ ଏଗୁଡ଼ିକ ଭଲ ଭାବରେ ଫେଣ୍ଟି ନେଲା ପରେ ଆମେ ଆକୁ ପତ୍ରରେ ଦେବା। ଦେଖନ୍ତୁ ମୁଁ ଏଠି କଦଳୀ ପତ୍ର ନେଇ ଆସିଥିଲି, ଧୋଇ ନେଇ ସେଥିରେ ସବୁ ଗୋଳେଇ ରଖିଥିବା ମିକ୍ସଚରକୁ ଦେଇଦେଉଛି। ଏଥର ତଳେ ମୁଁ 2ଟି ଶାଳ ପତ୍ର ଖଲିକୁ ଦେଇଦେଇଛି, ତା ଉପରେ କଦଳୀ ପତ୍ର ନେଇଛି। ଆପଣ ପତ୍ରରେ ଟିକେ ତେଲ ଲଗେଇ ପାରିବେ। ମୁଁ ଏଠି ତେଲ ଲଗେଇବାକୁ ପୁରାପୁରି ଭୁଲି ଯାଇଛି। ତେଲ ନ ଲଗେଇଲେ କିଛି କଥା ନାହିଁ, କିନ୍ତୁ ଟିକେ ତେଲ ଲଗେଇ ନେଲେ ଭଲ ହେଇଥାନ୍ତା। ଦେଖନ୍ତୁ ମୁଁ କେମିତି ଖେଳେଇ ନେଇଛି ଏଠି ଭଲ ଭାବରେ। ଏବେ ୟା ଉପରେ ଆଉ ଗୋଟେ କଦଳୀ ପତ୍ରକୁ ଘୋଡ଼େଇ ନେଉଛି।
ଆପଣ ଭଲ ଭାବରେ କଦଳୀ ପତ୍ରକୁ ଧୋଇ ଏମିତି ତା ଉପରେ ଘୋଡ଼େଇ ନେବେ। ଏବେ ଆମେ ୟା ଉପରେ ଆଉ ଦୁଇଟି ଖଲି ପତ୍ରକୁ ଦେଇଦେବା। ମୁଁ ଏଠି ଶାଳପତ୍ର ୟୁଜ୍ କରିଛି, ଆପଣ ଚାହିଁଲେ ପୁରାପୁରି କଦଳୀ ପତ୍ର ବ୍ୟବହାର କରିପାରିବେ। ଆସନ୍ତୁ, ଏବେ ତାକୁ ଭଲ ଭାବରେ ବାନ୍ଧି ନେଇ ଚୁଲିରେ ଦେବା। ମୁଁ ଏଠି ଚୁଲିରେ ବ୍ୟବହାର କରିଛି, ଆପଣ ଚାହିଁଲେ ଏହାକୁ ଗ୍ୟାସରେ ଲୁହା କରେଇ ସାହାଯ୍ୟରେ ମଧ୍ୟ ତନ୍ଦୁର କରିପାରିବେ। ଆସନ୍ତୁ, ଏହାକୁ ଭଲ ଭାବରେ ନିଆଁ ଦେଇ ଢାଙ୍କି ନେବା। ଆପଣ ଲୁହା କଢ଼େଇରେ, ଗ୍ୟାସରେ ତାକୁ ଅଳ୍ପ ତେଲ ଦେଇ ମଧ୍ୟ ତନ୍ଦୁର କରିପାରିବେ। ଆପଣ ଯଦି କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ, ମୁଁ ନିହାତି ଗ୍ୟାସରେ ପ୍ରସ୍ତୁତ କରି ଆପଣଙ୍କୁ ଥରେ ଦେଖେଇଦେବି। ଚାଲନ୍ତୁ ଦେଖିବା ଏବେ ଆମର ହେଲା କି ନାହିଁ। ଟିକେ ନଉଟେଇ ନେବା, ନହେଲେ ଦୁଇ ସାଇଡ଼୍ ଭଲ ଭାବରେ ଜମାରୁ ହେବ ନାହିଁ। ଦେଖନ୍ତୁ, ଏଠି ଆମର ଦୁଇ ସାଇଡ଼୍ ଭଲ ଭାବରେ ହେଇସାରିଛି। ମୁଁ ମଝିରେ ନଉଟେଇ ନେଇଥିଲି। ଏବେ ଚାଲନ୍ତୁ ଏହାକୁ ଖୋଲିକି ଦେଖିବା କେମିତି ଆମର ରେସିପିଟି ଏଠି ପ୍ରସ୍ତୁତ ହେଇଛି। ମୁଁ ଏଠି ଜିଆଇ ତାର ବ୍ୟବହାର କରିଛି, ନହେଲେ ଚୁଲିରେ ଯେକୌଣସି ସୂତାରେ ବାନ୍ଧିଲେ ତାହା ପୋଡ଼ି ଯାଇଥାନ୍ତା ଆଉ ପତ୍ର ମଧ୍ୟ ଫିଟିଯିବାର ସମ୍ଭାବନା ଥାନ୍ତା। ସେଥିପାଇଁ ମୁଁ ଏଠି ଜିଆଇ ତାରକୁ ଭଲ ଭାବରେ ଗୁଡ଼େଇ ନେଇଛି। ଏବେ ଆସ୍ତେ ଆସ୍ତେ କରି ତାକୁ ଖୋଲି ନେବା, ଯେମିତି ପାଉଁଶ ଗୁଣ୍ଡ ତା ଭିତରେ ନ ମିଶେ। ଦେଖନ୍ତୁ, ପୁରାପୁରି ହାଲକା ହାତରେ ସାବଧାନ ସହିତ ଖୋଲିବେ। ବାସ୍ନା ତ ବହୁତ ଭଲ ଆସୁଛି। ସତରେ ଆପଣମାନେ ନିହାତି ଘରେ ଟ୍ରାଏ କରି ଦେଖନ୍ତୁ କୁନ୍ଦୁରିର ଏହି ନୂଆ ଆଉ ସ୍ୱାଦିଷ୍ଟ ରେସିପିକୁ ଏବଂ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ଚାଲନ୍ତୁ, ଆକୁ ପ୍ରଥମେ ଟିକେ ଭଲ ଭାବରେ ଗୋଳେଇ ନେବା। ଗୋଳେଇ ନେଲେ ମସଲା ସବୁ ଭଲ ଭାବରେ ଟିକେ ମିଶିଯିବ। ଏବେ ମୁଁ କଦଳୀ ପତ୍ରରେ ଏଗୁଡ଼ିକୁ ସର୍ଭ କରିନେବି। ପତ୍ର ପୋଡ଼ାର ଜିନିଷ ନିହାତି ପତ୍ରରେ ଖାଇବାକୁ ଭଲ ଆସିବ ଆଉ ମଜା ବି ଲାଗେ। ଦେଖନ୍ତୁ, କେଡ଼େ ସୁନ୍ଦର ସ୍ୱାଦିଷ୍ଟ ଆମର ଦେଖାଯାଉଛି। ଆପଣମାନେ ନିହାତି ଏ ଚଟପଟା ରେସିପିକୁ ବର୍ଷା ଦିନରେ ଟ୍ରାଏ କରିବାକୁ ଚେଷ୍ଟା କରନ୍ତୁ। ଆପଣ ଏହାକୁ ରୁଟି, ଗରମ ଭାତ କିମ୍ବା ପଖାଳ ଭାତ ସହିତ ଖାଇପାରିବେ। ନମସ୍କାର, ଏଥର ବିଦାୟ ନେଉଛି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।